ରଞ୍ଜନ ଫିଟିଲା ପଥରେ। ମନ୍ତ୍ର ଧୂଳି ଦେଇ ସୁଭଦ୍ରା ଅର୍ଜୁନଙ୍କ ସମାଙ୍ଗ ଶରୀରେ ପଡ଼ିଲେ। ସେ ସମୟ କାମେ ବୀର ପୁଣି ମୋହିତ ହୋଇଲେ। ସେ ସମୟ ଅର୍ଜୁନର ନିଜ ସୁଭଦ୍ରାର ଯାଇ ହସ୍ତରେ ପଡ଼ିଲା। ହରେ ଭାଇଆ, ଏ କଣ ଏକ୍ସପାଇଟି ବଡିଟା କଣ ଆଉ ଥରେ ଗୋଡ ହାତ ଡିଙ୍ଗାରିକି ଉଠିଲାଣି ରେ?
କଣ ହଉଛି?
ଭାଇଆ, ଆରେ ଆଜି କଣ ପ୍ରଭାତ ହେଇଗଲା କି?
କି ତୁ ଜାଣିପାରୁନୁ କି?
ନାଇଁ ତ।
ଜାଣିପାରୁନୁ?
ନାଇଁ ଭାଇଆ। ଆରେ ଆଜି କାଇଁ ମତେ କେମିତି କେମିତି ଲାଗୁଛି। ଆରେ ଆଜି ପ୍ରଭାତ ହେଇଗଲା କି?
କିନ୍ତି କିନ୍ତି ନାଗୁଛି?
ହଁ ରେ।
ଜାପାନ ଟଏଲେଟ
ଏ।
ହଇରେ, ତୋତେ ମୁଣ୍ଡ ମୁଣ୍ଡ ଲାଗୁଛି?
ହଁ ରେ।
ତଳେ ଗଳିବାକୁ ଇଚ୍ଛା ହଉଛି?
ହଁ।
ଆଉ ଖଟା ଖାଇବାକୁ ଇଚ୍ଛା ହଉଛି?
ହଁ, ବେଶୀ ଇଚ୍ଛା ଲାଗୁଛି।
ଜାଣିଦେଲି, ଗୋଡ ହାତ ଝିଙ୍କିଲା ଭଳିଆ ଲାଗୁଛି।
ହଁ ରେ।
ଜାଣିଦେଲି ରେ ପୁଅ।
କଣ ହେଇଛି ଭାଇଆ?
ତୁ ପ୍ରେଗନେଣ୍ଟ ଅଛୁ।
ଆରେ ତୁ ଯେମିତି ଭାବୁଛୁ ସେମିତି ନୁହେଁ।
ଆଉ?
ଆଜି ମତେ କେମିତି ଲାଗୁଛି ଜାଣୁଛୁ?
କେମିତି?
ଆରେ ଆଜି ମୋ ସୁଭଦ୍ରା କଥା ମତେ ବେଶୀ ମନେ ପଡୁଛି।
ହଁ, ଆଉ ବାଳ ଥିଲେ ସେ ଖାଉ।
ଏଇ।
ସେ ସୁଭଦ୍ରା ନାଇଁ।
ଆଉ କୁଆଡେ ଗଲେ?
ଓ, ସେ ନାନୀ ପାହାଡ଼
ହଁ, ନନ୍ଦା ପାହାଡ ଦେଖାଯାଉଛି।
ସେ ନନ୍ଦ ପାହାଡ଼ଟା।
ହଁ।
ତାକୁ ସେ ଉପରକୁ ଧରିଗଲି।
କଣ କଲୁ?
ପେଲିଦେଲି, ପଳେଇଲି।
କଣ କଲୁ?
ଦି ଜଣ ଯାକ।
ଦି ଜଣ ଯାକ ନେଇଗଲୁ?
ନେଇକି ସେ ଉପରେ ଠିଆ କରିଦେଲି, ପେଲିଦେଲି, ପଳେଇଲି।
ଏ ଭାଇଆ, ଆରେ ତାଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତ ରହିପାରିବି ନାହିଁ ରେ।
ରହିପାରୁନୁ?
ମୁଁ ମରିଯିବି।
ମଜା।
ତୁ ମଜା।
ତୁ ମଜା।
ଏ ଭାଇଆ, ମୁଁ ସୁଭଦ୍ରାକୁ କୁଆଡେ ନେଲୁ? ଧରିକି ଆସେ।
ସୁଭଦ୍ରା?
ହଁ।
ନା, ତୁ କହିଲୁ ନେ ତାକୁ, ମତେ ଧନ ଦେବି କହିଲା, ମୁଁ ନେଲି, ସିଆଡ଼େ ପେଲିଦେଲି, ପଳେଇଲି।
ଓ, ସେ ଚାଞ୍ଚରା ପଥର ଉପରୁ ପେଲିଦେଲୁ। ଏ ଭାଇଆ, ଆରେ ଦେଖିବା, ମୁଁ ଡାକିବି ମୋ ସୁଭଦ୍ରାକୁ।
କେ ଜାଣି, ପଛେ ପଛେ ପଳେଇ ଆଇଥିବ।
ଆରେ ସେ ଯଦି ମତେ ସତରେ ଭଲ ପାଉଥିବେ, ତାହେଲେ ମୋ ଡାକ ନିଶ୍ଚୟ ଶୁଣିବେ।
ହଁ, ଶୁଣିବ।
କଣ?
ଶୁଣିବ।
ଶୁଣିବ କହରେ।
ହଁ, ସେଇଟା।
କିରେ ମୋ ପ୍ରାଣ ପ୍ରିୟା ସୁଭଦ୍ରା ହି।
କି ହେଲେ ମୋ ପାନିଆ ଚୋର?
ହଁ, ଦେଖିଲୁ, ରିଆ ମୋ ଉପୁଡ଼ି ପାଣି ନେଇଯାଏ।
ତୋର ହଜିଛି କି ବା?
ଆରେ ସେଟା ତୋ ପାନିଆଟା? ସେଟା ବେଗରେ ଥିଲା, ମୁଁ କୁଣ୍ଡେଇବା ପାଇଁ କାଢିଲି, ହେଲେ ତନ ନେଇ ମୋ ବେଗରେ ମାରି ଦେଇଛି।
ହଁ।
ନାଇଁ ରେ, ଦେଇଦେବି ଗଲେ, ଦେଇଦେବି ଗଲେ। ପ୍ରାଣନାୟକୀ।
ପ୍ରାଣନାୟକ।
ଆସ।
ନାହିଁ।
ଆରେ କାହିଁକି ମନରେ ତୁମେ ଚିନ୍ତା କରୁଅଛ ସୁନ୍ଦରୀ?
ସୁନ୍ଦର।
ବାহ, ରାଗୁଛ ରାଣୀ?
ଏ।
ଆସ।
ନାହିଁ।
ଆରେ ତମକୁ ନେଇ ମୋ ଘରର ପାଟରାଣୀ ସଜାଇ ରଖିବି।
ସତେ?
ତମକୁ ମୋ ରତ୍ନ ପଲଙ୍କରେ ରଖିବି ରାଣୀ। ଆସ।
ନାହିଁ।
ପ୍ରାଣବାନ୍ଧବୀ।
ପ୍ରାଣବାନ୍ଧବ।
କାହିଁକି ମନରେ ଏତେ ଚିନ୍ତା କରୁଅଛ? ଆସ।
ନାହିଁ।
ଆସିବନି?
ନା।
ଆଉ କଣ କଲେ ଆସିବ?